ତ ସବୁ ମୋର୍ ଭାଇମାନକେ ଆଜିର ଭିଡ଼ିଓରେ welcome ହେ। ଆଉ ଯେନ୍ଟା କି ଆମେ ଅଛୁ ବର୍ତ୍ତମାନ ବରଗଡ଼ରେ, ଆଉ କେନ୍ ଜାଗାରେ ଅଛୁ ଯେ ଆପଣମାନକେ ପଛେ ଜଣାମୁ। ଯେନ୍ଟା କି ଦେଖିପାରୁଥିବେ ମୋର୍ ସାଙ୍ଗେ ମୋର୍ TST ଦା ଅଛେ। ଆଉ ଆମେ ଆସିଛୁ ଆଜି, ଯେନ୍ଟା କି ଓଡ଼ିଆରେ କହେସନ୍ ବଜରି ଚଢ଼େଇ, ଆଉ ଇଂଲିଶରେ କହେସନ୍ ଅଷ୍ଟ୍ରେଲିଆନ୍ ପ୍ୟାରଟ୍। ଆମେ ସେ ଫାର୍ମକେ ଆସିଛୁ। ଆଉ ମୋର୍ TST ଦା ମାନେ ମତେ ବହୁତ ସବୁବେଲେ ସପୋର୍ଟ କରସି, ଏଣ୍ଡ ତାର ବି ବହୁତ ଇଚ୍ଛା କି ଆମେ ଗୋଟେ ଚଢ଼େଇ ଫାର୍ମଟେ ଖୋଲବାର୍ ଲାଗି ଚାହେଁସୁଁ। ତ ଆମେ ଦେଖି ଆସିଛୁ କେନ୍ତା ଲାଗୁଛେ, କାଣା ଚଢ଼େଇ ମାନେ ସବୁ ଭିତରେ ଅଛନ୍। ଭିତର ଢୁକିକରି ଦେଖମା ସେ ଚଢ଼େଇଟା କେନ୍ତା କାଣା ଯେ। ଆଉ ଆପଣମାନେ ଯଦି କିଣବାର୍ ଲାଗି ଚାହିଁବେ ବେଲେ ବି ଏଇ ଭିଡ଼ିଓ ମାଧ୍ୟମରେ ଆଜ୍ଞାଙ୍କର ଠାନେ ଯୋଗାଯୋଗ କରିକରି କିଣି ପାରବେ। ଦାଦା ନମସ୍କାର।
ନମସ୍କାର ଭାଇ।
ଦାଦା ନମସ୍କାର।
ନମସ୍କାର ଭାଇ।
ଏନ୍ତା ପକ୍ଷୀ ପୋଷବାର୍ ଲାଗି ଆମକେ ବହୁତ ପସନ୍ଦ ଲାଗ୍ସି। ତ ଆଜି ଆମେ ଆସିଛୁଁ ଦାଦା, କିଛି ତାଙ୍କର ବିଷୟରେ ଟିକେ ଜଣାବେ, ଆମେ ନେଇକରି କେନ୍ତା କରି ତାକେ ମାନେ ଗ୍ରୋ କରିପାରମୁ, କେତେ ଟଙ୍କା ପର ପିସ୍ ପଡୁଛେ, ଆଉ କେନ୍ତା ଦାନା ଦୁନି ସବୁ ଟିକେ ତାର ବିଷୟରେ କଥା ଲାଗମା ଦା।
ହଁ।
ଚଲବା କି ନାଇଁ?
ଭାଇ ଦେଖୁନ୍, ଏଟାକେ ଆମର ଓଡ଼ିଆ ଭାଷାରେ ବଜରି କହେସୁଁ।
ହଁ ଦା।
ଇଂଲିଶ ୱାର୍ଡରେ ଅଷ୍ଟ୍ରେଲିଆନ ପ୍ୟାରଟ।
ହଁ ଦା।
ଏଇଟା ହଉଛନ୍ 12 ମାସ ଚଢ଼େଇ। ଯଦି ଆପଣ ମେଲ୍ ଫିମେଲ ନଉଛନ୍, ତାହେଲେ 12 ମାସଟା ବ୍ରିଡିଂ ହେଇକି ଅଣ୍ଡା ଦେବେ।
ହଁ।
ଆଉ ମୁଇଁ ପିଆର ମାନେ ଦୁଇଟା ବଜରିକେ ବିକୁଛେ 600 ଟଙ୍କା।
ହଁ, ଦୁଇଟାକେ।
ଦୁଇଟା ଚଢ଼େଇ ବିକା ହେସି। ଆଉ ଏମାନଙ୍କର ଖାଦ୍ୟ ହଉଛେ ଏଇଟା ଦେଖୁନ୍, ଆପଣ ଦେଖିପାରିବେ। ଏଇ ଟାଇପର ସିଡ୍ ଖାଇବେ ଏମାନେ, ବାଜରା।
ହଁ ଦା। ଏଇଟା ଦାନା ବି ସବୁ ତମର ମିଲି ଯାଉଛେ ନାଇଁ କେଁ?
ସବୁ, ସବୁ।
ସଫିସିଏଣ୍ଟ। ଏଇଟା କିଲୋ କେତେ ଅଛି ଦା?
କିଲୋ 140 ଟଙ୍କା ଅଛି।
ଏଇଟା?
ହଁ,
ବେଲେ ଆମେ ଯଦି ଗୁଟେ ପେୟାର ନେମା ଦାଦା, ବେଲେ ମାନେ ମାସେକର୍ ଲାଗି କେତେ କିଲୋ ଲାଗ୍ବା?
ମାସେ ପଲେଇ ଯିବା 1 କିଲୋ।
1 କିଲୋ। 1 କିଲୋ ଏଟାର ରେଟ୍ କେତେ ଅଛି ଦା?
140।
140 ଟଙ୍କାରେ ମାନେ ଦୁଇଟା ଚଢ଼େଇ ଆରାମସେ ମାସେ ଖାଇବେ।
45 ଦିନ, 40-45 ଦିନ ଖାଇପାରବେ।
ଠିକ୍ ଅଛି ଦା। ବେଲେ ଏଇ ମାନେ ଆମେ ଯଦି ଯେ ଯେନ୍ତା ଘିନବେ ହେନ୍ତା ହିସାବେ ଦାନା ଦେବେ।
ହଁ।
ଆଉ କେତେ?
ଆପଣ ଅଧା କେଜି ବି ନେଇ ପାରବେ, କେଜି ବି ନେଇ ପାରବେ, 1.5 କେଜି ବି ନେଇ ପାରବେ, 2 କେଜି ବି ନେଇ ପାରବେ।
ଆଉ ଏଥି ରୋଗ ଲାଗବାର କିଛି ସମ୍ଭାବନା ଦା ଚଢ଼େଇ ମାନକେ କାଣା ଅଛି ଭେଲ?
ଚଢ଼େଇ ମାନକେ ଏନ୍ତା ରୋଗ ନାଇଁ, ଥଣ୍ଡାରେ ଟିକେ ଆପଣ ଯଦି ବଲ୍ ଲଗଉଛନ୍ 200 ପାୱାରର, ଭଲ୍।
ହଁ।
ଆଉ ତାଙ୍କୁ ଟିକେ ମଝିରେ ମଝିରେ ତୁଳସୀ ପତ୍ର ଦେବେ ଖାଇବାର୍ ଲାଗି, ତାଙ୍କର ଡିୱାର୍ମିଂ ମାନେ ଯେନ୍ଟା ଚୁନା ନେସି ଛୁଆନକେ କୁର୍ମି ଔଷଧ।
ହଁ, ହଁ, ହଁ।
ମଝିରେ ମଝିରେ ତୁଳସୀ ପତ୍ର ଦେଲେ ତାଙ୍କର କାଣା ହବା, ତାଙ୍କର ଡାଇଜେଷ୍ଟ କରିକି ସେମାନେ ବହୁତ ଭଲ ରହିବେ। ଆଉ ଏଇଟା ବହୁତ କମ ମେଣ୍ଟେନାନ୍ସ ଚଢ଼େଇ ଆନ, ଆଉ ତାଙ୍କର ସବୁ ଗଧା ଗୁଡ଼ା ନିଜେ ସେମାନେ କରିଦେବେ।
ହଁ।
ପିଞ୍ଜରା ଭିତରେ ଆପଣଙ୍କର ରହୁଛି ଗୋଟେ ଜାଗାରେ କପ୍, ଗୋଟେ ଜାଗାରେ ଦାନା ଦେବାଟା।
ହଁ, ସେ ଭିତରେ ସବୁ ସାରବେ।
ସବୁ ସାରବେ।
ଆଉ ଦାଦା, ଯେନ୍ ମାନେ ଆମେ ଗାଁ ଗହଳିରେ ରହୁଛୁଁ, ସେ ଭାଇମାନେ ଇଜିଲି ତାଙ୍କର କାମ କବାର କରିକରି ବି ଇ ଚଢ଼େଇଟା ରଖିପାରବେ।
ରଖିପାରବେ। ସକାଲେ ଗଲା ବେଲେ କାମକେ, ଖାଲି ଖାଇବାକେ ଟିକେ ଦେଇକରି ପଲାବେ।
ହଁ। ହଁ।
ସେମାନେ ଦିନେ ଦିନେ ଖାଉଥିବେ ଏଟା।
ତ ଦାଦା, ମାନେ କିଛି ଆଜ୍ଞା ମାନେ ଅଛନ୍ ଏଇଟା ଖୁସିରେ ପୋଷସନ୍, ଆଉ କିଛି ଆଜ୍ଞା ମାନେ ବିଜନେସ୍ ଆକାରରେ ବି ପାଲୁଛନ୍।
ହଁ।
ଯେନ୍ତା ପାରଲେ ବି ଓକେ, ନାଇଁ କେଁ?
ସବୁଆଡୁ ଓକେ। ଏଇଟା ଆଉ କାଣା କି ସବୁ ଏନଭାୟରନମେଣ୍ଟ ମାନେ ସର୍ଭାଇଭ କରିପାରୁଛନ୍।
ହଁ। ତ ଦାଦା, ଯଦି ଆମର ଭାଇମାନେ ଯଦି ନେଇକରି ପୁଷଲେ ଆପଣଙ୍କର ଠାନୁ, ଯଦି ତାଙ୍କର ଠାନେ ବେଶୀ ହେଇଗଲା ଚଢ଼େଇ,
ହଁ। ତ ତାଙ୍କୁ ଆମନୁ ଆମେ ସେ ମତେ ଡାଇରେକ୍ଟ ସେମାନେ ସେଲ୍ କରିପାରବେ।
ଓ, ହେନ୍ତା କେଁ?
ସବୁ ଯେନ୍ ଭାଇ ମାନେ କ୍ଲାଏଣ୍ଟ ମାନେ ଅଛନ୍, ତାଙ୍କୁ ଆମେ ଏ ସୁବିଧା ଦେଇଛୁ।
ହଁ। ହଁ, ହଁ, ହଁ।
ଆଉ ଡଗ୍ ର ବି ଆମେ ବହୁତ କାମ କରସୁଁ।
ହଁ।
ଯେନ୍ ଫିମେଲ ବ୍ରିଡ ନେଲେ ବ୍ରିଡ କରବାର ଲାଗି, ଛୁଆ ହେଲେ ତାଙ୍କୁ ଆମେ ଲଟ୍ ହିସାବରେ ଆଣିକି ଦେଇଦେସୁଁ।
ହଁ। ହେନ୍ତା?
ତାଙ୍କୁ ଆଉ କିଛି ଅସୁବିଧା ନାଇଁ ହେବ।
ହଁ। ତ ଦାଦା, ଏଇ ଚଢ଼େଇଟା ଯଦି ନେଲେ, ସେମାନେ ଯଦି ପାଞ୍ଚ ପିସ୍ ଆପଣଙ୍କନୁ ନେଲେ, ମାନେ ବର୍ଷେ ରଖିଲା ପରେ ତ ବେଶୀ ହେଇଯିବା ନା?
ବେଶୀ ବୋଲେ ସେ ମତେ କଣ୍ଟାକ୍ଟ କରିକି ମତେ ସବୁ ଚଢ଼େଇ ଦେଇ ପାରବେ।
ଆରାମସେ ବିକି ବି ପାରବେ।
ତାଙ୍କରନୁ।
ତ ଠିକ୍ ଅଛେ, ବହୁତ ସୁନ୍ଦର କଥା। ଆଉ ଡଗ୍ ର ବାବଦରେ ଯେନ୍ କହିଲେ ଦାଦା, ସେଟା ଟିକେ ଭଲ କରି ବୁଝେଇକି କହିଲେ ଟିକେ ଭଲ ହେତା।
ଦେଖୁନ୍, ଡଗ୍ ମାନେ ଆଜିକାଲି ଆମେ ରଖୁଛୁ ଯେନ୍ତା ଛୋଟ ବ୍ରିଡ ନେଇକି ବଡ଼ ବ୍ରିଡ ତକ୍।
ହଁ।
କି ଆମର ଭାଇ ଆମର ନଉଛନ୍ ଲ୍ୟାବ୍ କି ଜର୍ମାନ ସେଫର୍ଡ କି ରୋଟୱେଲର ଫିମେଲ।
ହଁ।
ଆଉ ଆମେ କି ନୁହେଁ ସେ କି ଘିନିକି ଗଲା ପରେ ଏଟା ନୁହେଁ ସେ କି ତାଙ୍କୁ ଆମେ ସର୍ଭିସ ନେବୁ।
ହଁ, ହଁ, ହଁ।
ସେମାନେ ଟଚରେ ରହିବେ, ତାଙ୍କୁ କେନ୍ ହିସାବରେ ଭ୍ୟାକ୍ସିନ କରାଯିବା, ଡକ୍ଟର ସୁବିଧା ବି ଆମର ଏନୁ ଅଛେ।
ହଁ, ହଁ, ହଁ।
ଡକ୍ଟର ଆସିକି ଭ୍ୟାକ୍ସିନ ଦେବେ।
ହଁ।
ଆଉ ଯିଏ ଫିମେଲ ବ୍ରିଡ ରଖୁଛନ୍, କାଲ୍ ଯଦି ସେ ମେଟ୍ କରିକି ଛୁଆ କରାଲେ, ଡାଇରେକ୍ଟ ଆମକେ କଣ୍ଟାକ୍ଟ କଲେ ଆମେ ତାଙ୍କରନୁ ଲଟ୍ ହିସାବରେ ସବୁ ଛୁଆ ଧରି ଆଇମୁ।
ହଁ। ହଁ। ହଁ, ହଁ, ହଁ।
ଗୋଟେ ଏଟା ତାଙ୍କର ସାଇଡ ଇନକମ୍ ବାଗି ବି ହେବା, ଆଉ ତାଙ୍କର ହାତରେ କିଛି ଇନଭେଷ୍ଟମେଣ୍ଟ କରିଥିବେ ଡଗ୍ ପଇସା, ସେଟା ବି ରିକଭର ହେବା।
ଠିକ୍ ଅଛି ଦା। ତ
ଏଟା ଗୋଟେ ଏନ୍ତା ଜିନିଷ କି ଭାଇ, ସଉକ ବି ପୁରା ହେଲା ଆଉ କିଛି ହାତକେ ଆଇଲା।
ହାତକେ ବି ଆସଲା। ତ ସବୁ ଡଗ୍ ର ବ୍ରିଡ ମାନେ ଖାଦ୍ୟ ବି ଆପଣଙ୍କର ପାଖେ ଅଛେ?
ସବୁ ଅଛି।
ଆଉ ଏଇ ହଁ ଦା।
ଦେଖିପାରବେ। ଦେଖୁନ୍ ସାର୍, ଏଇଟା ହେଲା ଗୋଟେ ପ୍ରୋପ୍ଲାନ୍ ଷ୍ଟାର୍ଟର।
ବିଲେଇ ଖାଦ୍ୟ ବି ଆମର ଆପଣ ଆଭେଲେବୁଲ ସବୁବେଳେ ପାଇବେ।
କେଁ ଖାଦ୍ୟ?
ବିଲେଇ ବି।
ଓ, ଯେନ୍ ଭାଇମାନେ ବିଲେଇ ବି ରଖିଛନ୍ ନାଇଁ କେଁ?
ହଁ, ବିଲେଇ ବି ଖାଦ୍ୟ ପାଇବେ।
ହଁ।
ଡଗ୍ ଫୁଡ ହିସାବରେ ବହୁତ ବଡ଼ ଆକାର ଏଇଟା କରାହେଇছে।
ହଁ ହଁ ହଁ
ଆପଣ ଟିକେ ଭଲସେ ଦେଖିଦିଅନ୍ତୁ।
ଏଇଟା ସବୁ ଡଗ୍ ମାନଙ୍କର ଖାଦ୍ୟ ନାଇଁ କେଁ?
ହୁଁ।
ଡଗ୍ ଆଉ କ୍ୟାଟ୍ ମାନଙ୍କର ସବୁ ଅଛି ନା?
ହୁଁ।
ଏଇଟା କେତେ କାଣା ପଡ଼ସି ଦା ଏମାନଙ୍କର ଖାନା?
ଏଇଟା ସବୁ କମ୍ପାନୀ ଉପରେ ଡିପେଣ୍ଡ କରୁଛେ, କେନ୍ କମ୍ପାନୀର ଭାଇ ମାନେ ନେବେ।
କେନ୍? ଓହୋ, ଦୁଇ ତିନି ଚାରି ପ୍ରକାର।
ଆଉ ସବୁ ହିସାବରେ ଆମେ ବହୁତ ଭଲ ଡିସକାଉଣ୍ଟ ବି ନେବୁ। ମିନିମମ୍ ଯେ 20 କେଜି ପ୍ୟାକେଟ୍ ନଉଛନ୍ ବୋଲେ 10ରୁ 12% ମାଇନସ୍ ହେଇଯିବା MRP rate ନୁ।
ହଁ ହଁ ଠିକ୍ ଅଛି ଦା। ତ ଆମେ ଏଇଟା ଦେଖିପାରୁଥିବେ, ଯେନ୍ ଭାଇମାନେ ଡଗ୍ ବି ରଖିଛନ୍ ଦାଦାଙ୍କ ଠାନୁ ଆସିକିରି ନେଇପାରିବେ। ଏଇଟା ସବୁ ରହିଛେ ତାଙ୍କ ଠାନେ ସବୁ, ମାନେ ଫ୍ରୁଟ୍ସ ଖାଦ୍ୟ ସବୁ।
ବିସ୍କିଟ, ଡଗ୍ ବିସ୍କିଟ।
ଏଇଟା ବିସ୍କିଟ୍ ନାଇଁ କେଁ? ଏଇଟା ଡବା କେତେ ଟଙ୍କା ପଡ଼୍ସି?
ଡବା ₹200 MRP ଅଛି, ଆମେ 150 ସେଲ୍ କରୁଛୁ।
ଏଇଟା ମାନେ କେନ୍ତା ଏଇଟା ଖାଇବାର୍ କେ ଦେସନ୍?
ରେଟ୍ ଯେନ୍ଟା ବିସ୍କିଟ ହିସାବରେ ଦେଇପାରିବେ ଦୁଇ ଚାରିଟା।
ରୋଜ?
ରୋଜ।
ହଁ। ତ ଦାଦା, ଆମେ ଟିକେ ଆଉ କିଛି ଖାଦ୍ୟ ଅଛି ଆମର ବଜରି ପକ୍ଷୀ ମାନଙ୍କର ଲାଗି, ଏଟା ଟିକେ ଦେଖମା।
ଏଇଟା ଦେଖୁନ୍, ବଜରି ପକ୍ଷୀ ମାନଙ୍କର ଲାଗି ଏଇଟା ହଉଛି ପତଳା ଦାନା।
ଓ, ପତଲା ଦାନା ବି ଅଛି।
ପତଳା ଦାନା ବି ଅଛି। ମାନେ ଖାଇସନ୍ କମ୍, ଉଡ଼ାସନ୍ ଜହ।
କାଣା କହିଲେ ନା ବୁଝିପାରିଲୁ, ଖାଇସନ୍ କମ୍?
ଏଇଟା ଯେତିକି ଖାଇବେ ତାନୁ ଜହ ଉଡ଼ାସନ୍।
ପକେଇ ଦେସନ୍।
ପକେଇ ଦେସନ୍, ମାନେ ୱେଷ୍ଟେଜ ଟିକେ ଜହ ହେସି।
ଓହୋ, ୱେଷ୍ଟ, ହଁ, ବୋଇଲେ ସେଥିର୍ଲାଗି ସେଟା ଠିକ୍ ଅଛି।
ମୋଟାଟା ଖାଇବେ ବି କମ୍ ଆଉ ଭଲ ରହେସି ତାଙ୍କର ହେଲ୍ଥ ୱାଇଜ।
ଆଉ ଏଇଟା ସବୁ ଡଗ୍ ମାନଙ୍କର ଲାଗି ଚେନ୍ ବଗେରା ସବୁ ଅଛି ନାଇଁ ସାର୍?
ସବୁ ଅଛି।
ହଁ।
ଆଉ ଗୋଟେ ଦାନା ଅଛି, ଆପଣ ଦେଖୁନ୍। ଏଇଟା ଆପଣଙ୍କର କକଟେଲ ଲଭବାର୍ଡ ମାନେ ଖାଇପାରିବେ।
କାଣା ମାନେ ଖାଇପାରିବେ କହିଲେ?
ଆପଣଙ୍କର ସବୁ ଚଢ଼େଇ ଯେନ୍ତା ହେଲା କି ଦେଶୀ ମୁର୍ଗୀ ରଖିଲେ, କକଟେଲ ଲଭବାର୍ଡ, ଏଇଟା ହେଲେ ସୂର୍ଯ୍ୟମୁଖୀ ଦାନା।
ହଁ। ଓହୋ।
ଏଇଟା କେଜି ଆମର ପଡୁଛି 250।
ଏଇଟା ସବୁ କୁକୁଡ଼ା ଏଇଟା ଖାଇପାରିବେ?
ହଁ, ନାଇଁ, ଆପଣଙ୍କର ସବୁ ବଡ଼ ବଡ଼ ଭେରାଇଟିର ଚଢ଼େଇ ଖାଇପାରିବେ।
ଚଢ଼େଇ ଖାଇପାରିବେ।
ଆଜ୍ଞା।
ଏଇଟା ଖାଇଲା ପରେ ସେମାନେ ଗ୍ରୋ ବି ହେବେ ଆଉ
ଆଉ ତାଙ୍କର ହ୍ୟୁମିଡିଟି ପାୱାର ବଢ଼ବା, ଭଲ ରହିବେ ସେମାନେ।
ଏମାନଙ୍କର ହ୍ୟୁମିଡ଼ିଟି ଲାଗି କାଣା ଅଛି ସାର୍? ହେ ଦାନାରେ ଏକା ସବୁ ଅଛି କ୍ୟା?
ଦାନାରେ ସବୁ ଅଛି। ଆପଣ ଚଢ଼େଇର ସପ୍ଲିମେଣ୍ଟ ହିସାବରେ ଏଇଟା ଦେଇପାରିବେ, ବାର୍ଡ ପ୍ଲସ୍।
ହଁ।
ଆଉ ସେ ଏଇଟା ଗୋଟେ ସପ୍ଲିମେଣ୍ଟ ବାଗି ଆପଣ ଦେଇପାରିବେ। ଭିରେଲର ଆସୁଛି ଏଇଟା, ଡଗ୍ କେଟ୍ ସମସ୍ତଙ୍କର ଲାଗି।
ହଁ। ତ ଠିକ୍ ଅଛି, ଦେଖିପାରୁଥିବେ ସିଆଡ଼େ ବି ପ୍ୟାରଟ୍ ରଖିଛନ୍ କେଁ ଦାଦା? ସାଉଣ୍ଡ ହଉଛି।
ହୁଁ,
ତ ବହୁତ ସୁନ୍ଦର, ମାନେ ଆସିଲୁ ଆମେ ଦୋକାନକେ, ବହୁତ ଭଲ ଲାଗଲା। ଆଉ ଯେନ୍ଟା କି ଘରେ ଯେନ୍ ଭାଇ ମାନେ ଅଛନ୍ ଖେତ ଖଲାର କାମ କରି କରି ବି ଗାଁ ଗହଳିରେ, ଆଉ ମା ଭଉଣୀ ମାନେ ବି ଯେନ୍ ମାନେ ଘରେ ସୋଜ ବସିଛନ୍, ମାନେ ଟାଇମ୍ ତାଙ୍କୁ ନାଇଁ କଟଲା ବି ଲାଗୁଛେ, ଆରାମସେ ଗୋଟେ ଖୁସି ମଜାର ହିସାବରେ ବି କିଛି ଦୁଇ ପଇସା ଇନକମ୍ କରିପାରିବେ। ଆଉ କିଛି ଭାଇମାନେ ତ ଛୋଟ ଛୋଟ ଛୁଆମାନଙ୍କର ଲାଗି ଖେଲବାର ହିସାବରେ ବି ଏ ଚଢ଼େଇକେ ନେଇକରି ପୋଷୁଛନ୍ ଆଉ ପଇସା ବି କମଉଛନ୍। ଆମେ ଯେହେତୁ ଆସିଲୁ ଦାଦାଙ୍କର ଠାନୁ ଶୁଣଲୁ, ଆମକେ ବହୁତ ଭଲ ଲାଗଲା। ଯେନ୍ଟାକି ମୋର୍ ତଣେ ଦା ମୋର୍ ସାଙ୍ଗେ ଯେନ୍ ଆସିଛେ, ସେ ଦା ମତେ ବହୁତ ଦିନୁ କହିଥିଲା ଦିନେ ବରଗଡ଼ ଯିମା ବୋଲି। ଆମେ ଖାସ କରି ଏଥିର୍ଲାଗି ଖାସ ବରଗଡ଼ ଆସିଛୁଁ ଆଉ ଏଇଟା ଆମେ ଦେଖିକରି ଯିମୁ, ଆମର ବି ପୁଷବାର ଅଛି ଏଇଟା। ଲେକିନ୍ ଆମେ ଆଜି ନେଇକରି ନାଇଁ ଯିବାର, ଆମେ କିଛି ଦିନ ପରେ ଆସମୁ। ଆଜି ଦେଖି ଆସିଥିଲୁ ଖାସ, ବହୁତ ସୁନ୍ଦର ଲାଗଲା। ଦାଦା ବହୁତ ମାନେ ଯିଏ ନେବା ତାଙ୍କେ ସବୁ କିଛି ମାନେ ବୁଝା ସମଝା ବି କରିବେ, ତାଙ୍କର ସାଙ୍ଗେ କଣ୍ଟାକ୍ଟରେ ଥିଲେ ଏଇ ଚଢ଼େଇ ବିଷୟରେ ଅଧିକ ବାବଦରେ ଜାନି ବି ପାରମା, ଡଗ୍ ବାବଦରେ ବି ଜାନମା। ଆଉ ଦାଦା, ଟିକେ ଏଇ ଜାଗାର ଟିକେ ମାନେ ଡିଟେଲ୍ସ ଆଡ୍ରେସ୍ ଟିକେ ଦେଲେ।
ଏଇଟା ଆମର କଲେକ୍ଟର ଅଫିସର ତଳ ରାସ୍ତାକେ ଆସିଲେ, ଗାନ୍ଧୀ ଛକନୁ କଲେକ୍ଟର ଅଫିସ ଯେନ୍ ସିଧା ରାସ୍ତାକେ ତଳ ରାସ୍ତାକେ ଆପଣ 250 ମିଟର ଆଇବେ। ଜୁବଲେନ୍ ଦ ପେଟ୍ ମୋର ପେଟ୍ ସପ୍ ଆଉ ପ୍ଲସ୍ ମୋର ଘର।
ହଁ।
ମାନେ ଘର ଆଉ ଦୋକାନ ଦୁଇଟା ଗୋଟେ।
ହଁ।
ଇନ କେସ୍ ଯଦି ଦୋକାନ କ୍ଲୋଜ ଥିଲେ ବି, ବନ୍ଦ ଥିଲେ ବି ଆପଣ କଲ୍ କରିକିରି ଘରୁ ବି ଆସିକି ସାମାନ ଦେଇପାରମି।
ତ ଦାଦା, ନମ୍ବର ଦେଇପାରମା ବେଲେ ଆପଣଙ୍କର?
ସେଇଟା ସାର୍ ମୋର ଘରେ। ହଁ ସାର୍, 9337323749 ମୋର ହଉଛି ହ୍ୱାଟ୍ସଆପ୍ ନମ୍ବର।
ତ
ଆଉ ଗୋଟେ ଏୟାରଟେଲ୍ ନମ୍ବର ବି ଅଛି, 9040772711। ଆପଣ ଯେତେବେଳେ ବି ଟାଇମ୍ ପାଇବେ କଲ୍ କରିକିରି ଆସିପାରିବେ ମଣ୍ଡିକି।
ସବୁ ଭାଇମାନକେ ମୋର ଅନୁରୋଧ ରହିବା, ଯେନ୍ଟାକି ମାନେ ଅଯଥାରେ ଫୋନ୍ କରିକିରି ଦାଦାକେ ଡିଷ୍ଟର୍ବ ନାଇଁ କରିବେ। ଯେନ୍ ଭାଇମାନେ ନେବାର୍ ଲାଗି ଚାହୁଁଥିବେ ନିଶ୍ଚୟ କଲ୍ କରିବେ, ମେସେଜ କରିବେ। ଆଉ ଯେନ୍ ଭାଇମାନେ ବି ବଜରି ଚଢ଼େଇ ରଖିଛନ୍, ବିକବାର୍ ଲାଗି ବି ଅସୁବିଧା ହଉଛେ, ଦାଦାଙ୍କର ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କୁ ବିକି ବି ପାରବେ।
ଆମେ ତାଙ୍କନୁ ପରଚେସ୍ କରି ପକାମୁ।
ଠିକ୍ ଅଛେ, ସେଟା ଗୋଟେ ବହୁତ ସୁନ୍ଦର ଖୁସିର କଥା, ଯେନ୍ଟା କି ଭଲ ଲାଗୁଛେ। ମାନେ ଆମେ ଜିନିଷଟେ କିଣି ପକାଲା, ତାକେ ବିକବାର୍ ଲାଗି ଆମର ପାଖେ ବହୁତ ଘାଣ୍ଟି ହେମା, କେନ ବିକମା, କେନ ବିକମା। ଲେକିନ୍ ଦାଦାକର୍ନୁ ଘିନି କରି ବି ନେଲା, କିଛି ଦିନ ଗଲେ ଛୁଆ ଆମର ବାହାରିଲା ପରେ ଆମେ ତାଙ୍କନୁ ଦେଇ ବି ପାରମା, ସେ ଆମନୁ କିଣିବେ ବି, ସେ ରଖବେ ବି ସେହି ରେଟ୍ରେ।
ଆମେ ନେମୁ ବି ଏକା।
ତ ଠିକ୍ ଅଛେ, ପର ପିସ୍ ଏବେ ମାନେ ଦୁଇ ପିସ୍ ଚଢ଼େଇକେ 600 ଟଙ୍କା ରେଟ୍ ଅଛେ। ବହୁତ ସୁନ୍ଦର ପୁରା ଦେଖାଯାଉଛନ୍, ଘରେ ବିନ୍ଦାସ ପୁଷି ପାରବେ କିମ୍ବା ଆପଣମାନେ ବିଜନେସ୍ ମ୍ୟାଟରରେ ବି ଇଏ କରିପାରିବେ। ତ ଆଜିର ଭିଡ଼ିଓଟା ଏନ୍ତା ଥିଲା। ଆଉ ଯେନ୍ଟାକି ମୋର ଦାଦା ଅଛି ତଣେଦା, ତାର ଲାଗି ବୋଲି ମୁଇଁ ଆଜି ଇ ଜାଗାକେ ଆସିଛେଁ। ଦାଦାଟା ବହୁତ ତାର ପୁଷବାର ଇଚ୍ଛା। ଆଉ ଆମେ ଏନ୍ତା ପୁଷଲେ କି ନାଇଁ, ଆମେ ନିଶ୍ଚୟ ଫାର୍ମଟେ କରିକି ଦେଖାମୁ ଆପଣମାନକେ। ଏନ୍ତା ପଟେ ଦୁଇ ପଟ ଚାରି ପଟ ନାଇଁ ପୁଷୁ, ଆମରଟା ପୁରା ମାନେ ଶହ ଶହ ଚଢ଼େଇ ପୁଷମୁ ଏକାଥରକେ, ଯେନ୍ଟାକି ଆମର ଫାର୍ମ କିଛି ଦିନ ଭିତରେ ରେଡି ହେଇଯିବା, ଆପଣମାନକେ ଆମର ଫାର୍ମ ବି ଦେଖାମୁ। ତ ଆଜିର ଏଇ ବଜରି ଚଢ଼େଇ କିମ୍ବା ଆମେରିକାନ ପ୍ୟାରଟ ବିଷୟରେ ଆପଣମାନକେ କିଛି ସୂଚନା ଦେଇଥିଲୁ। ଆପଣମାନକେ ଭଲ ଲାଗିଥିଲେ ନିଶ୍ଚୟ ଦାଦାଙ୍କର ଦୋକାନରୁ ଆସିକରି କିଣିବେ କି ଆମର ଭିଡ଼ିଓକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ସମସ୍ତଙ୍କୁ ଜୁହାର।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଆଗରୁ ବି ଯାହା ବହୁତ ଥର ଆଜ୍ଞା ଦୋକାନକେ ଆସିଥିଲି ମୁଇଁ, ବୋଲେ ରଞ୍ଜନ ଭାଇ ଏଇଟା ନେଇକି ଥର ଆସିଲି। ବହୁତ ଥର ଆନବେ ତାଇ କହୁଥିଲେ, ଟାଇମ୍ ଟିକେ ପାଇଲୁ, ରବିବାର ଦିନ ଥିଲା ତ ବୋଲେ ଆନଲୁ ଦେଖାଲୁ। ଚୋରେ ଯିଏ ନେଇକି ରଖିପାର ବହୁତ ଖୁସି ଲାଗ୍ବା, ଘରେ ରଖବ କିଛି ଯେନ୍ ଆବାଜଟା ଗୋଟେ ଦେବା, ଗୋଟେ ମାଇଣ୍ଡ ଗୋଟେ ଭଲ ଲାଗ୍ବା, ଖୁସି ଲାଗ୍ବା, ପୁରା ଶାନ୍ତି ଲାଗ୍ବା।
ଶାନ୍ତି ଲାଗ୍ସି।
ଆଇ ତ ନେନୁ ଆମେ, ବାକି ମୋର ଯେନ୍ ଫାର୍ମ ଷ୍ଟାର୍ଟ ହଉଛେ ବନଉଛେ, ପୁରା ଜାନୁଆରୀ ଷ୍ଟାର୍ଟ ହେଇଯିବା, ପୁରା ଜାନୁଆରୀ 15 ତାରିଖ ଅଲରେଡ଼ି ହେଇଯିବା ମୋର ଫାର୍ମଟା। ହେନ ନେଇକରି ଆମେ ମିନିମମ୍ 50-60 ପଟ ରଖବାର୍ ଲାଗି ଚାହୁଁଛୁ ଆମେ। ଆଉ ଇନକେ ଆସିକରି ନେଇଯିବ, ଯିଏ ଯାହାର ବି ଦରକାର ଅଛି ଆରାମସେ ନିଅ।
ତାରପରେ
ଆଉ ରଞ୍ଜନ ଭାଇକେ ଦେଖାଲି, ମତେ ଖୁସି ଲାଗଲା ଆଜକା। ବହୁତ ଦିନ କହୁଥିଲା କେନ ସେ ଦେଖିଛୁ ନେଇଯିବୁ, ମତେ ଦେଖାଉ କହୁଥିଲା, ଆଜି ଦେଖାଲି, ଦେଖି ଖୁସି ଲାଗଲା।
ବରଗଡ଼ ମୁଇଁ ସକାଳ ପାଇଲେ ଆସିବି ଏଇଟାନ, ମାନେ କମ ସେ କମ ମାସକୁ 20-25 ଥର ପ୍ରାୟ ଆଗ ଆସୁଥିଲି, ଏବେ ଟିକେ କମ୍ ହେ। ଲେକିନ୍ ଏଇ ଜାଗାଟା ଦେଖିଥିଲି, ଲେକିନ୍ ଭିତରେ ଅଛେ ବୋଲି ମୁଇଁ ଜାଣିନଥିଲି। ଦାଦା ମତେ ନେଇକି ଆସିଲା ଆଉ ସେ ଦାଦା ସାଙ୍ଗେ ବି ମିଲନୁ ଆମେ, ବହୁତ ଖୁସି ଲାଗଲା। ଦାଦା ବି ମାନେ ଏନ୍ତା କିଛି ନାହିଁ କି
ନାଇଁ ନାଇଁ, ସେ ସବୁ ମ୍ୟାଟରରେ ବତାବେ ସେମାନେ।
ପୁରା ପୁରା ଦିଲଦାର ମଣିଷ, ପୁରାପୁରି ସବୁ ଆଇଡିଆ ଦେବେ ଚଢ଼େଇ ବାବଦରେ, ଫୋନ୍ ଫାନ୍ରେ ବି ବୁଝିପାରିବେ। ଆଉ ବହୁତ ସୁନ୍ଦର ଏଇଟା ଗୋଟେ ବହୁତ ମାନେ ସାଇଡ୍ ବିଜନେସଟେ କହେମା ବେଲେ କି ନାଇଁ, ସୁନ୍ଦର ଭାବରେ ଦୁଇ ପଇସା ଏଥି ବି କମେଇ ପାରବେ ଅଲଗା କାମ କରିକରି ବି। ତ ବହୁତ ସୁନ୍ଦର ହେଇଛେ। ଆମେ ତ ପହଲା ନେସୁ, ଆପଣମାନେ ନଉନ୍ କି ନେନୁ, ତାରପରେ ଆମେ ନେଇକରି ଆମର ଫାର୍ମରେ ଆପଣମାନକେ ନିଶ୍ଚୟ ଦେଖାମୁ। ଆଉ ବିକବାର୍ ଲାଗି ବି ଟେନସନ୍ ନେନ, ଦାଦା ବି ରଖି ପକାବେ। ଆଉ ଆମର ଗାଁ ଗହଳିରେ ଯଦି ଆମେ ପୁଷଲା, ଯଦି ଆମର ଛୁଆ ହେଲେ ବେଲେ ବି ଆମର ଘର ପାଖର ପାଖର ଯେନ୍ ମାନେ ବି ଚାହିଁବେ ବି ଆମନୁ କିଣିକି ନେଇପାରିବେ। ତ ବହୁତ ସାରା ରଖିଛନ୍ ଜିନିଷ ଏ ଦୋକାନରେ, ତାଙ୍କର ସବୁ ଡଗ୍ ମାନଙ୍କର ଖାଦ୍ୟ ଠାନୁ ନେଇକରି ତାଙ୍କର ବେଲ୍ଟ ଫେଲ୍ଟ ନେଇକରି ଅନେକ ଜିନିଷ ଡଗ୍ ମାନଙ୍କର ଆଉ ଚଢ଼େଇ ମାନଙ୍କର ଏ ଜାଗାରେ ସବୁ କିଛି ମିଳିଯିବା। ଆପଣ ଆରାମସେ ଆସିକିରି ଏ ଜାଗାନୁ ସବୁ କିଛି ନେଇପାରିବେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏନ୍ତା ଥିଲା, ରହିଲୁ ଦିଲ ସେ ସମସ୍ତଙ୍କୁ ଜୁହାର।
କାଲି ଆମେ ଗୋରୁ ମାର୍କେଟରେ ଷ୍ଟଲ୍ ଲଗେଇଥିଲୁ ଦୋକାନର, ଆଉ ବହୁତ ପ୍ରକାରର ଚଢ଼େଇ ନେଇକି ଦିଆଯାଇଥିଲା। ବହୁତ ଲୋକମାନେ ଦୂର ଦୂରରୁ ଆସିକି ନେଲେ।
କେତେ ପିସ୍ କାଲି ସେଲ୍ ହେଇଥିବା ତ?
କାଲି 50 ପିସ୍ ସେଲ୍ ହେଲା।
50 ପିସ୍ ନାଇଁ କେଁ? ହଁ, ଠିକ୍ ଅଛି। ବୋଇଲେ ସବୁବେଲେ ଆଭେଲେବୁଲ୍ ପୁରା ଆପଣଙ୍କର ରହୁଛେ?
ଆପଣଙ୍କ ସବୁବେଳେ ଆଭେଲେବୁଲ୍ ପାଇବେ।
ହଁ।
ଆଉ ମୋନୁ ନେବେ ଚଢ଼େଇ କିମ୍ବା ଯେକୌଣସି ଜିନିଷ, ଗୋଟେ ପ୍ଲସ୍ ପଏଣ୍ଟ ହେବା କି ଆପଣଙ୍କର ସେଟା ଆଗକେ ଯାଇ କିଛି ପ୍ରୋବ୍ଲେମ୍ ନାଇଁ କଲେ, କାଲି ଆମେ ସବୁ ଲୋକାଲରୁ କଲେକ୍ସନ୍ କରିକି ଆଣିକି ଚଢ଼େଇ ଦଉଛେ, ଯେମିତି ତାଙ୍କର ଲୋକାଲ ଏନଭାରମେଣ୍ଟରେ ସେମାନେ ରହିଯିବେ।
ହଁ।
ଯେନ୍ତା ବାହାରୁ ମଗୁଛନ୍ ଚଢ଼େଇ ମାନେ ବେମାର ନେଇକିରି ଆଉଛନ୍, ଏଇ ଟାଇପ୍ର କେନ୍ସି ଆକ୍ଟିଭିଟି ଆପଣଙ୍କର ଯେନ୍ ଭାଇ ବହେନ ମାନେ ନେବେ ତାଙ୍କୁ ଫେସ୍ କରା ନାଇଁ ପଡ଼େ।
ହୁଁ ହୁଁ ନାଇଁ ପଡ଼େ।
ନେଇକରି ଡାଇରେକ୍ଟ ରଖବେ ଡାଇରେକ୍ଟ ତାଙ୍କର
ଆମର ଏଇ ମାହୋଲରେ ଯେନ୍ ଚଢ଼େଇ ମାନେ ରଚି ହେଇଛନ୍,
ଆମର ଏଇ ମାହୋଲରେ ହିଁ ରହିବେ ଏମାନେ।
ହଁ, ଏଇ ମାହୋଲରେ ଯେନ୍ ଚଢ଼େଇ ମାନେ ପାଏନ୍ ପବନରେ ରହି ଜାଣିଛନ୍, ତାଙ୍କର ବଡି ଆଉ ନସ୍କାନ ହେବାର ଉପରେ ନାଇଁ ଥାଏ।
ବିଲକୁଲ ନାଇଁ ଥାଏ,
ହଁ, ସେ ବଡିରେ ଠିକ୍ ମ୍ୟାଚିଂ ହେଇଯାଉଛେ।
ମ୍ୟାଚିଂ ହେଇକି ରହିବେ ଆଉ ଭଲ।
ବାହାରୁ ଆସିଲାଟା ଏଇଟା ଜର ତପ ଝାଡ଼ା ଫାଡ଼ା ହେଲେ ଏଟା ସେମାନଙ୍କର ରୋଗ ଲାଗିଯିବା।
ସେଟା ତାଙ୍କର ବେମାରୀ ମାନେ ନେଇକିରି ଆସନ୍।
ହଁ, ଠିକ୍ ଅଛି ଦା।